ବରଗଡ଼ ଜିଲ୍ଲାର ପଦମପୁର ବ୍ଲକ ଅନ୍ତର୍ଗତ ମେଲଛାମୁଡ଼ା ପଞ୍ଚାୟତର କୁର୍ଲୁ ବାହାଲ୍ ଗାଁ ଥିନ୍ ଗୋଟେ ଚମତ୍କାର ଘଟଣାଟେ ଘଟିଯାଇଛି, ଯେନ୍ଟାକି ମହାପ୍ରଭୁ ଶିବ ଆବିର୍ଭାବ ହେଇଛନ୍ ବୋଲି ଲୋକ କହୁଛନ୍। ଆପଣମାନେ ବିଶ୍ୱାସ ନି କରବେ, ଗୋଟେ ବେଲଗଛେ 24 ଘଣ୍ଟା ପାଏନ୍ ଝରୁଛେ। ଏନ୍ତା ହିସାବେ ପାଏନ୍ ଥିପେ ଥିପେ ଝରୁଛେ ଯେ ସେ ବେଲଗଛର ଚାରିତରେ ପଡୁଛେ, ହେଲେ ବାହାରେ କେନ୍ସି ଗଛେ କି ବାହାରେ କେନ୍ସି ଠାନେ ପାଏନ୍ ନି ବର୍ଷିବାର୍। ଫେର୍ ସେ ବେଲଗଛ ତଲେ ମହାପ୍ରଭୁ ଶିବଙ୍କର ନାଗସାପ ବାହାରୁଛନ୍। ତ ଆପଣମାନେ ଆଗକେ ଭିଡ଼ିଓ ଦେଖୁନ୍, ଆପଣମାନେ ନିଶ୍ଚିତ ଭାବେ ସେ ଜାଗାକେ ଦିନେ ନା ଦିନେ ବୁଲିଯିବେ।
ଆମେ ଶୁଣବାର୍କେ ପାଇଲୁ ଯେ ଆପଣ ମୂର୍ତ୍ତିଟେ ପରେ ପାଇଲେ, ତ କେନ୍ତା ହିସାବେ ସେ ମୂର୍ତ୍ତି ପାଇଲେ ଯେ ଟିକେ କହିବେ।
ଆଜ୍ଞା, ପିଲାମାନେ ବେଲତଲକେ ଦର୍ଶନ କରିକରି ଯାଉଥିଲି ଘରକେ ଯେ ଇଏ ବୁଆରେ କେନ୍ତା ମୂର୍ତ୍ତି ତିଆରି ବୋଇଲେ, ସେ ମୂର୍ତ୍ତିକେ ବେଟିକିରି ଗୁଟେ ମୂର୍ତ୍ତିକେ ଦେଖଲା କି ଯେ ସେ ବଡ଼ ମୂର୍ତ୍ତି ଈଶ୍ୱର ପାର୍ବତୀକେ ଦେଖି ସାରିଲେ କି ଫେର୍ ତାର୍ ସାଙ୍ଗେ ଗଣେଶ ଭଗବାନ ଲାଗିକରି ଅଛନ୍, ସେଟା ତିନିଟାକେ ଦେଖଲା। ଫେର୍ ଗୁଟେ ମୂର୍ତ୍ତି ବୃଷଭକେ ପାଇଲେ କି ସେ ପିଲା ବଇଲା, ମୁଇଁ ଘରକେ ନେମି ବଇଲା। ଯେ ସେନ ତାହା କହିଲା, ସେ ପିଲା ବଇଲା ଆଉ ତାର୍ ସାଙ୍ଗେ ଯେନ୍ ନନୀ ଗୁଟେ ଥିଲା ଯେ ତୁମେ ଘରକେ ନେବ ବୋଇଲେ ଗୋ, ଇ ମୂର୍ତ୍ତିକେ ନେଇ ନଉ, ବିପଦ ପଡ଼ିଯିବା ବେଲେ ଆମେ କେନ୍ତା କରି ଚଲ୍ମା, ମୂର୍ତ୍ତି ବୋଲେ ଥୁଇ ନଉ ଆଉ ଆମେ ସବୁଦିନ ଏନ୍ତା ଦର୍ଶନ କରି ଆମେ ମହାଦେବ ବାବାକେ ବୋଇଲେ। ଇନ ସେ ମୂର୍ତ୍ତିକେ ଥୁଇଲେ ଆର୍ ସେମାନେ ହସି ହସି ଖୁସି ହେଇକରି ଘରକେ ଗଲେ ଯେ କାଲ୍କେ ବି ଆଇବାର୍ ଅଛେ ବୋଲିକିରି ଆଶା ମୁଇଁ କହୁଛେଁ ତାହାକୁ ଯେ ଆମେ ବି ତାହାକୁ ଆଶା କରୁଛୁ ଆଇବେ ବୋଲିକିରି।
ମୂର୍ତ୍ତିଟା ଶିବଙ୍କର ମୂର୍ତ୍ତି କି କେନ୍ ମୂର୍ତ୍ତି?
ଏଇଟା ଶିବଙ୍କର ମୂର୍ତ୍ତି। ଈଶ୍ୱର, ପାର୍ବତୀ, ଗଣେଶ ଆଉ ବୃଷଭ ବାବା ଅଛନ୍। ହଁ, ଆଉ ସେଠାନେ ଥାଲି ଗୁଟେ ଥୁଇ ଦେଇକିରି ସେନ ପୂଜା ଦଉଛୁ, ଗୁରସ୍ ଦେଇକରି ସେ ତାକେ ରଖୁଛୁଁ। ଆଉ ଦେଖିବେ ବୋଲିକିରି କାଁ କରି ସେନ ସବେ ଦେଖିପାରବେ, ଔଷଧ ଲାଗବେ ମହାଦେବ ବାବାକେ ବୋଲିକରି ଆମର ଆଶା ଲାଗୁଛେ ଯେ ଆଉ ମା ବୋହୂ ଦେଖିକିରି ସେନ ଦେଖୁଛନ୍ ଆଉ ସେ ସାପକେ ଦେଖବାର୍ ଲାଗି ହଉଛନ୍ ଯେ କାହାର ମନେ କାଣା ଅଛି ଯେ ଭଗବାନ, ସେଟା ମୁଇଁ କେନ୍ତା କରି କହିପାରସି? ମୁଇଁ ଛୋଟ ଲୋକଟେ, ତାଙ୍କର ଛୁଆ, ମୋତେ ସେବା କରବାର୍ ଲାଗି ପଠେଇଛେ। ମୁଇଁ ଯେନ୍ତା ଅଛେ ଦିଶୁଛେ ହେନ୍ତା କହୁଛେ ଆଜ୍ଞା, କି ବାକି ବେଶୀ କରି କହି ନାଇଁ ଜାନେ। ହଁ, କାଁ କରି ମୁଇଁ ଗ୍ରାମର ଦେବତା କରୁଥିଲି ବୁଢ଼ା ଗୁଲି ବେଲେ ଇହାଦେ ବି କରୁଛେଁ ତେଲ୍ ଦଶହରା ମାସେ ଘେ ଘେ ନବଦୁର୍ଗା ଯେ ଗେନ୍ତା ଗାଁ ମାକେ ଧରିକରି କର୍ସି ଯେ ଇ ଉତ୍ସବଟା ଯୋ ହେବା ବୋଲିକିରି ମୋର ଆଶା ଅଛି। ଇନ ମହାଦେବ ସେବାଟା ସେନ ଆମେ ବି ପୂଜା କରବାର୍ ଲାଗି ଚାହୁଁଛୁଁ ଓ ଇନ ବି ପୂଜା କରବାର୍ ଲାଗି ଚାହୁଁଛୁଁ।
ମହାପ୍ରଭୁ ରାତି ରହେସନ୍ କି ପଲେଇ ଯାଏସନ୍?
ମହାପୁରୁ ନ ଆମେ ଭୋଗ ଭୋଗା ଲଗେଇ ନେସୁଁ ଆଉ 9 ବଜେ ପଲେଇ ଯାଏସୁଁ। କାଁ କରି ତମର୍ନ ଠକି କରି ସେଟା କାଁ କରି କାମ ଅଛି ବେଲେ ଏଥର ଶନିବାର ଦିନୁ ମହାପୁରୁକେ ଭୋଗ ଲଗେଇକରି ଇନ ରହେମୁ ଆଉ ସବୁଦିନ କରି ଆମର୍ ଦିନଟାକେ ତେଣୁ କରି ଏଠାନେ ଦିନ ଗନମୁ ବୋଲିକରି ଆଶା ଅଛି। ହର ହର ଭୋଲେ, ହର ହର ଭୋଲେ, ହର ହର ଭୋଲେ।
ତ ଆପଣମାନେ ଦେଖିପାରୁଥିବେ, ବେଲଗଛ ତଲେ ସବୁବେଲେ ପାଏନ୍ ଝରୁଛେ। ଖାଲି ଗୋଟେ ଗଛ ନାଇଁ, ସିଆଡ଼େ ଆଉ ବି ଗୋଟେ ଗଛ ଅଛେ, ସେ ଗଛ ତଲେ ବି ପାଏନ୍ ଝରୁଛେ। ତ ଏଇଟା ଗୋଟେ ବହୁତ ବଡ଼ ଆଚମ୍ବିତ କଥାଟେ। ଆମେ ପୂଜାରୀ ଆଜ୍ଞାକୁ ପଚରାଲୁ, ଇ ବାବଦରେ କିଛି କହିଲେ। ତ ଆପଣଙ୍କୁ ବି ବହୁତ ଧନ୍ୟବାଦ।
ହଁ, ଆଜ୍ଞା, ମୋତେ ଭଲ୍ ଲାଗ୍ଲା ବି। ତେଣୁକରି ମୁଇଁ ଆଶା କରୁଛି ଯେ ସମସ୍ତେ ଇ ଆମର୍ ଜିନିଷ୍କେ ଦେଖିପାରବେ ବୋଲିକିରି କଳ୍ପନା କରୁଛେଁ ଅର୍ ତେଣୁକରି ଆସିପାରବେ ବୋଲିକିରି ମୋର ଆଶା ଅଛି।
ତ ଆପଣମାନେ ବି ଥରେ ନିଶ୍ଚିତ ଭାବେ ଦେଖି ଆସୁନ୍ ବରଗଡ଼ ଜିଲ୍ଲାର ପଦମପୁର ବ୍ଲକ ପାଖର ଯେନ୍ଟାକି ମେଲଛାମୁଡ଼ା ପଞ୍ଚାୟତର କୁର୍ଲୁ ବାହାଲ୍ ଗାଁ। ଇନ ମହାପ୍ରଭୁ ଶିବ ଆବିର୍ଭାବ ହେଇଛନ୍। ବେଲଗଛ ତଲେ ପାଏନ୍ ଝରୁଛେ ଆଉ ନାଗସାପ ବି ବାହାରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ପୂଜାରୀ ଆଜ୍ଞା ପେଇଛନ୍ ଗୋଟେ ମୂର୍ତ୍ତି, ଯେନ୍ଟାକି ଶିବ, ପାର୍ବତୀ ଆଉ ଗଣେଶ ଅଛନ୍, ବୃଷଭ ଅଛନ୍। ତ ନିଶ୍ଚିତ ଭାବେ ଆପଣମାନେ ଇ ଜାଗାକେ ପରିଦର୍ଶନ କରି ଆସନ୍। ଜୁହାର।